ବାଲେଶ୍ୱର ଜିଲ୍ଲାରେ ବି ସକାଳୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଜିଲ୍ଲାରେ ମୋଟ 178ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 34,254 ଜଣ ଛାତ୍ରଛାତ୍ରୀ। ବାର ହବ୍ରେ ପ୍ରଶ୍ନପତ୍ରଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିବା ବେଳେ ଆଜି ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିଲା। କପି ରୋକିବା ପାଇଁ 3ଟି ମୋବାଇଲ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ କରି ପରୀକ୍ଷାମୂଳକ ଭାବେ 4ଟି ସେଣ୍ଟରରେ ସିସିଟିଭି ଲଗାଯାଇଛି।
ସବୁଦିନ କରେ, କିନ୍ତୁ କାଲି ରାତି ସାରା ପ୍ରାୟ ମୁଁ ଶୋଇନି, ଚାହିଁଛି ଖାଲି ଏକ୍ଜାମ ପାଇଁ। ତ ଟିକେ ଡର ସାଙ୍ଗରେ ଏକ୍ସାଇଟେଡ ବି ଅଛି, ଦେଖାଯାଉ କୋଶ୍ଚିନ୍ ପେପରକୁ ୱେଟ୍।
ଓଡ଼ିଶା ସରକାର ଯେଭଳିଆ ନିୟମ କରିଛନ୍ତି ଯେ 15 ନମ୍ବର ସବଜେକ୍ଟ, 15 ନମ୍ବର ଅବଜେକ୍ଟିଭ ରଖିଲେ ପାସ୍ କରିବେ, ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛନ୍ତି। ଆଜି ସୁନ୍ଦର ହେବ ରେଜଲ୍ଟ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପରିଶ୍ରମ ବହୁତ କରିଛେ, ପରିଶ୍ରମ ଫଳ ତ ମିଳିବ। ମୁଖସ୍ତ କରିକି ଆସିଛେ, ଦେଖିବା କିସ ହଉଛି। ରୁଟିନ ଅନୁସାରେ ପାଠ ପଢୁଥିଲି, ରୁଟିନ କରିଦିଆ ହେଇଥିଲା, ସେଇ ଅନୁସାରେ ପାଠ ପଢୁଥିଲି।